ଏ ବୁଲିଲା ବୁଲିଲା ଦେଖ।
ଗୋଡ଼ରା ଗେଡି ଗେଡି ହବ।
ନାଇଁ ବେ, ଇଏ ଏତେ ବଡ଼ ନୁହଁ।
42 ମୌଜା ସ୍ଥିତ ବରାଳ ଗ୍ରାମ ନିକଟସ୍ଥ କାଠଯୋଡ଼ି ନଦୀରେ କୁମ୍ଭୀର, ସ୍ଥାନୀୟ ଲୋକେ ଆତଙ୍କିତ। କଟକ ସଦର ବ୍ଲକ ଅଧୀନସ୍ଥ 42 ମୌଜା ବରାଳ ଗ୍ରାମ ନିକଟସ୍ଥ କାଠଯୋଡ଼ି ନଦୀରେ କୁମ୍ଭୀର ବୁଲିବାର ଦେଖିବାକୁ ମିଳିଛି। ତେବେ ବନ ବିଭାଗକୁ ଖବର ଦେବା ପରେ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିଲା। ରାତି ହୋଇଯିବାରୁ କୁମ୍ଭୀରକୁ ଧରିହେବ ନାହିଁ, ତେଣୁ କାଲି ସକାଳେ କୁମ୍ଭୀରକୁ ଧରିବା ପାଇଁ ଯୋଜନା କରିଛନ୍ତି। ତେବେ ଗ୍ରାମବାସୀଙ୍କ ମନରେ କୁମ୍ଭୀରକୁ ନେଇ ଭୟଭୀତ ଅଛନ୍ତି। ଅନ୍ୟପଟେ ବନ ବିଭାଗକୁ ପୂର୍ବରୁ କାଠଯୋଡ଼ିରେ କୁମ୍ଭୀର ବୁଲିବା ନେଇ ସୂଚନା ଥିବାରୁ ବ୍ୟାନର ମାରି କାଠଯୋଡ଼ି ନଦୀ କୂଳରେ ବସବାସ କରୁଥିବା ଜନସାଧାରଣମାନଙ୍କୁ ସଚେତନ କରାଇଛନ୍ତି। କଟକ ସଦରରୁ ରଶ୍ମି ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।
ଏଇଆଡ଼େ ଯଦି ମୁହଁ କରି ସଲସଲିକା ପଳେଇ।